10 ଦଫା ଦାବି ନେଇ ବାଲେଶ୍ୱର ଭଦ୍ରକ ସେବା ସମବାୟ ସମିତି ଓ ଲ୍ୟାମ୍ପସ୍ କର୍ମଚାରୀ ସଂଘ ପକ୍ଷରୁ ଆନ୍ଦୋଳନ। ଏଥିଯୋଗୁଁ 13 ଦିନ ଧରି ଧାନ କିଣା ଠପ୍ ହୋଇଯାଇଛି। ଏହାର ପ୍ରଭାବ ସିଧାସଳଖ ଚାଷୀଙ୍କ ଉପରେ ପଡ଼ିଛି। ଧାନ ଅମଳକୁ ପାଖାପାଖି ଏକ ମାସରୁ ଅଧିକ ସମୟ ବିତି ଯାଇଥିଲେ ମଧ୍ୟ ଧାନ ବିକ୍ରି ହୋଇପାରୁନାହିଁ। ତେବେ ଅଧିକ ସୂଚନା ପାଇଁ ଆମ ସହିତ ବାଲେଶ୍ୱରରୁ ଯୋଡ଼ି ହେଉଛନ୍ତି ଆମର ବ୍ୟୁରୋ ଚିଫ୍ ରଶ୍ମିରଞ୍ଜନ ଦାସ। ରଶ୍ମିରଞ୍ଜନ, ଲ୍ୟାମ୍ପସର କର୍ମଚାରୀ ଏବଂ କୋଅପରେଟିଭ ସୋସାଇଟିର କର୍ମଚାରୀଙ୍କର ଏ ଆନ୍ଦୋଳନ ଯୋଗୁଁ ଧାନ କିଣା ଠପ୍ ହୋଇଯାଇଛି, ଚାଷୀମାନେ ହିଁ ହଇରାଣ ହେଉଛନ୍ତି। କ'ଣ ସମସ୍ୟା ରହିଛି ଏବଂ ପ୍ରଶାସନ ଏ ବାବଦରେ କ'ଣ ଚିନ୍ତା କରୁଛି, କିଭଳି ସମାଧାନ କରାଯାଇପାରିବ?
ଦେଖନ୍ତୁ ଉଦିତ, ଯେ ବାଲେଶ୍ୱର ଭଦ୍ରକ କେନ୍ଦ୍ରୀୟ ସମବାୟ ସମିତି ଆଜିକୁ 13 ଦିନ ଧରିକିନା ବର୍ତ୍ତମାନ ଆପଣ ଦେଖୁଥିବେ ସେମାନେ ଧାରଣା ଦେଇଛନ୍ତି, ତାଙ୍କର 10 ଦଫା ଦାବି ନେଇକିନା ସେମାନେ ଆନ୍ଦୋଳନ କରୁଛନ୍ତି। କିନ୍ତୁ ତା ଭିତରେ 13 ଦିନ ଭିତରେ ବର୍ତ୍ତମାନ ଧାନ କୌଣସି ଜଣେ ଚାଷୀଙ୍କ ଠାରୁ କିଣାଯାଇ ପାରୁନାହିଁ। ଆପଣ ଦେଖିପାରୁଥିବେ ମୋ ପଛରେ ଯେତିକି ଚାଷୀ ଛିଡ଼ା ହେଇଛନ୍ତି, ଇଏ ହେଉଛନ୍ତି କୁରୁଡ଼ା ସେବା ସମବାୟ ସମିତି ଅଧୀନରେ ଥିବା ପାଖାପାଖି 1000 ଚାଷୀ ଅଛନ୍ତି। ଏ ଚାଷୀମାନେ ଗୋଟେ ପ୍ରକାର ଆପଣ ଦେଖନ୍ତୁ ନିରାଶ ହେଇଛନ୍ତି। ସେମାନଙ୍କ ଧାନ ବିକ୍ରି କରିବା ପାଇଁ ସେମାନଙ୍କ ପାଖକୁ ଟୋକନ ଆସିସାରିଛି, କିନ୍ତୁ ସେମାନେ ଏପର୍ଯ୍ୟନ୍ତ ଧାନ ବିକ୍ରି କରିପାରୁନାହାନ୍ତି, ଯାହା ସବୁଠାରୁ ବିଡ଼ମ୍ବନାର କଥା। କିନ୍ତୁ ରାଜ୍ୟ ସରକାର ସେମାନଙ୍କ ଚାଷୀମାନଙ୍କ କ୍ଷେତ୍ରରେ କୌଣସି ଅଗ୍ରାଧିକାର ଦେଉନାହାନ୍ତି ବା କୌଣସି ଚିନ୍ତା ମଧ୍ୟ କରୁନାହାନ୍ତି। କିନ୍ତୁ ଏଇ ନେଇ ଚାଷୀଙ୍କର କ'ଣ ରହିଛି ପ୍ରତିକ୍ରିୟା, ସିଧାସଳଖ କିଛି ଚାଷୀଙ୍କୁ ଭେଟିବା, ଯେଉଁମାନେ ବଡ଼ ବଡ଼ ଚାଷୀ। ଆପଣ ଦେଖିପାରୁଥିବେ ଯେ ଏଇ ଯେଉଁ ଚାଷୀ ମୋ ପାଖରେ ଛିଡ଼ା ହେଇଛନ୍ତି, 6 ଏକର 7 ଏକର ସେମାନଙ୍କର ସମ୍ପତ୍ତି ରହିଛି। ଆଜ୍ଞା, ଏଥରକ କେତେ ଧାନ ଚାଷ କରିଛନ୍ତି ଏବଂ ଏଇ ଯେଉଁ ଧାନ ବିକ୍ରି କରିବା ପାଇଁ ଆପଣଙ୍କୁ ଟୋକନ ଆସିଲାଣି କି ନାହିଁ?
ମୁଁ 10 ଏକର ଜମି ଚାଷ କରିଛି, କିନ୍ତୁ ଟୋକନ ଆସିଛି 6 ଏକର 600, ସେମାନେ ହେଉଛି ଅନଲାଇନ୍ କରିଛନ୍ତି।
କେତେ ଧାନ ବିକ୍ରି କରିବେ ଆପଣଙ୍କ ପାଖକୁ ଆସିଛି ଟୋକନ?
ମାତ୍ର 14 କୁଇଣ୍ଟାଲ 94 କିଲୋ।
କିନ୍ତୁ ଆମେ ଦେଖୁଛୁ ଆପଣଙ୍କ ସେବା ସମବାୟ ସମିତି ଆଗରେ ଧାନ ତ ନାହିଁ, ଆପଣମାନେ ବଡ଼ ବଡ଼ ଚାଷୀ ଧାନ ଆଣିନାହାନ୍ତି, କାରଣ କ'ଣ ପ୍ରକୃତରେ?
ଆମେ ଆଣିପାରୁନୁ। ଦେଖି ସେବା ସମବାୟ ସମିତିରେ ହେଉଛି ତାଲା ପଡ଼ିଛି, ସେମାନେ ଧାରଣାରେ ବସିଛନ୍ତି।
ତ ବର୍ତ୍ତମାନ ଆପଣ ଟୋକନ ମିଳିଲାଣି ଧାନକୁ, ଆପଣଙ୍କର ଡେଟ୍ କେବେ ଥିଲା?
ଡେଟ୍ ଅଛି ଗୋଟେ ଚାଲିଗଲାଣି, ଆଉ ଗୋଟେ ଆସୁଛି 21 ତାରିଖରେ।
ଆଜ୍ଞା, ଆପଣ କେମିତି କ'ଣ ଧାନ ବିକ୍ରି କରିବେ? ଭାଇ ତ କହୁଛନ୍ତି ତାଙ୍କର ଅଲରେଡି ଡେଟ୍ ଚାଲିଗଲାଣି, ଗୋଟା ଡେଟ୍ ଚାଲିଗଲାଣି, କିନ୍ତୁ ଇଏ ସମସ୍ୟା କେମିତି ଦୂର ହବ? ଆପଣମାନେ ଧାନ କେମିତି ବିକ୍ରି କରିବେ?
ଆମେ ବାଧ୍ୟ ହେଇକି ଶେଷରେ ଯେଉଁମାନେ ଦଲାଲ ମାନେ ଆସୁଛନ୍ତି ସେଇମାନଙ୍କ ହାତରେ 1000 1200 ଟଙ୍କାର ଦେବୁ। ସରକାର ଖାଲି ବାହାଦୁରୀ ଦେଖାନ୍ତି, ଆର ଆମେ ରେଟ୍ ବଢ଼େଇ ଦେଇଛୁ, ଧାନର ରେଟ୍ ବହୁତ ବଢ଼େଇ ଦେଇଛୁ, ଚାଷୀମାନଙ୍କ ପାଇଁ ବହୁତ ଉନ୍ନତି କରିଛୁ। କିନ୍ତୁ ଏ ବାସ୍ତବ କ୍ଷେତ୍ରରେ ଆଜି ଆମେ ଯେଭଳି ଅବସ୍ଥାରେ ଅଛୁ, ପ୍ରକୃତର ଯଦି ସରକାର ଚିନ୍ତା କରନ୍ତେ ତାହେଲେ ପ୍ରଥମେ ଅଗ୍ରାଧିକାର ଭିତରେ ଚାଷୀମାନଙ୍କର କେମିତି ଧାନ ବିକ୍ରି ହେବ ତାର ତୁରନ୍ତ ପଦକ୍ଷେପ ନିଅନ୍ତେ। କାହିଁକିନା ଏବେ ଗଜା ହେଇଗଲାଣି ଧାନ, ବହୁତ ଧାନ ଆମର ନଷ୍ଟ ହେଇଗଲାଣି, ଆଉ ଯାହା ଧାନ ରହିଲା ସେତିକି ବି ଆମେ ଦେଇପାରୁନୁ। ଏଇଟା ହେଉଛି ଅସୁବିଧା।
ଆଜ୍ଞା, ଆପଣ ଆମେ ଏ ଅଞ୍ଚଳ ଜଣେ ମଧ୍ୟ ବଡ଼ ଚାଷୀ, ଆପଣଙ୍କର ମଧ୍ୟ ଖୁବ୍ ଅଧିକ ଧାନ ଆପଣ ଦିଅନ୍ତି, ଗତ ବର୍ଷ ମଧ୍ୟ କହୁଥିଲେ ଆହୁରି ଆପଣଙ୍କ ଧାନ ଦେଇପାରିଲେ ନାହିଁ, ଇଏ ସମସ୍ୟା କ'ଣ ପାଇଁ? ଆଉ ଏ ବର୍ଷ ତ ବିଲକୁଲ ଆମେ ଦେଖୁଛୁ ସେବା ସମବାୟ ସମିତିରେ ବର୍ତ୍ତମାନ ତାଲା ପଡ଼ିଛି, ଆପଣ ଧାନ ବି ଆଣିପାରୁନାହାନ୍ତି କିମ୍ବା ବିକ୍ରି ମଧ୍ୟ କରିପାରୁନାହାନ୍ତି।
ଆଜ୍ଞା, ମୋ ଚାଷୀ ପାଇଁ ଏଇ ସେବା ସମବାୟରୁ ମୁଁ 1 ଲକ୍ଷ ଟଙ୍କା ଲୋନ୍ ନେଇଛି, ଚାଷ କରୁଛି ଏବଂ ରେଗୁଲାର ଧାନ ବି ଦେଉଛି। ଆର ବର୍ଷ ମଧ୍ୟ ଦେଇଛି, ଆର ବର୍ଷ ମୁଁ 125 କୁଇଣ୍ଟାଲ ଦେଇଥିଲି, ଆହୁରି ଅବଶିଷ୍ଟ ମୋର ରହିଗଲା, ଦେଇଗଲା ନାହିଁ।
ଏ ବର୍ଷ କ'ଣ ସମସ୍ୟା ହେଇଛି?
ଏ ବର୍ଷର ମୁଁ ଟୋକନ ପାଇଛି, ଆଜି ମୋର ଡେଟ୍ ଥିଲା 208 ନମ୍ବର ଟୋକନ, ମୋର ଆଜି ଥିଲା 54 କୁଇଣ୍ଟାଲ 96 କିଲୋ, ମୋର ଆଜି ଦେବାର ଡେଟ୍ ଥିଲା। ମୁଁ ଆସିକି ଦେଖେ ତ ଅଫିସ ବନ୍ଦ ଅଛି, ତେଣୁ ମୁଁ ବାଧ୍ୟ ହେଇକି ଫେରିଯାଉଛି।
ସାର୍, ଆପଣଙ୍କର ଏଇ ଯେଉଁ ସମସ୍ୟା, ଇଏ ପ୍ରକୃତରେ କେମିତି ଚାଷୀଙ୍କ କଥା ରାଜ୍ୟ ସରକାର ସେ କହୁଛନ୍ତି ଯେ ବର୍ତ୍ତମାନ ଏପର୍ଯ୍ୟନ୍ତ ବୁଝୁନାହାନ୍ତି, ଆପଣମାନେ ଆଜିକି 13 ଦିନ ଧରିକି ଅନ୍ଧାର ଭିତରେ ଅଛନ୍ତି, ଧାନ ବିକ୍ରି କରିପାରୁନାହାନ୍ତି, ସେବା ସମବାୟ ସମିତିରେ ତାଲା ପଡ଼ିଛି, ଏଭଳି ପରିସ୍ଥିତିରେ ଆପଣ କେମିତି ଧାନ ବିକ୍ରି କରିବେ?
ଆମେ ଧାନ ବିକ୍ରି କରି, ଆମେ ତ ଡେଟ୍ ପାର ହେଇଗଲାଣି, ବିକ୍ରି କରିବୁନି। ଲାଷ୍ଟରେ ଡିସିସନ୍ ନେଇଛୁ, ଧାନ ବସ୍ତା ଆଣିକି ଆମେ ଓଟି ରୋଡ଼କୁ ବନ୍ଦ କରିବୁ, ପୁରା ଜାମ୍ କରିଦେବୁ, ଅନିର୍ଦ୍ଦିଷ୍ଟ କାଳ ପାଇଁ ଜାମ୍ କରିଦେବୁ। ଏ ସରକାର କେବଳ କୁମ୍ଭୀର କାନ୍ଦଣା କାନ୍ଦନ୍ତି, କୁହନ୍ତି ଗୋଟେ, କାମରେ ଗୋଟେ।
କିନ୍ତୁ କହିଛନ୍ତି ଆରଏମସି ଧାନ କିଣିବା କଥା, ଆରଏମସି ତ ଆମେ ମାତ୍ର ଦେଖୁଛୁ ହାତ ଗଣତି 17-18 ଜଣଙ୍କ ଠାରୁ ମାତ୍ର ଧାନ କିଣିଛନ୍ତି।
ନା, ଆରଏମସି ଯାଇକି ଆମେ ସେ ଧାନ ଦେଇପାରିବୁନି, ଆମେ ପ୍ରତିବର୍ଷ ମଣ୍ଡିରେ ଦେଉ, ଏଇଠି ହିଁ ଦେବୁ, ଆମେ ସେବା ସମବାୟ ସମିତିରେ ଦେଉ, ଏଇଠି ହିଁ ଦେବୁ।
ଆଉ ଜଣେ ଚାଷୀ ଅଛନ୍ତି, ସେ ବହୁତ ଉଦ୍ବେଗ ପ୍ରକାଶ କରୁଥିଲେ ଟିକେ ଆଗରୁ, ଯେ ପ୍ରକୃତରେ ଆପଣଙ୍କର ଉଦ୍ବେଗ ପ୍ରକାଶ କରିବାର କାରଣ କ'ଣ?
ଇଲେକ୍ସନ ଅଛି ଆଗକୁ ନା, ସେ ତାଙ୍କର 1000 ଟଙ୍କା 2000 ଟଙ୍କା ଦେଲେ ସବୁ ଦେଲେ ତାଙ୍କର ହଉଛି ଭୋଟ ପାଇବେ। ସେ ଚାଷୀ କାହିଁ ବୁଝିବେ? ଚାଷୀ କଥା କ'ଣ ପାଇଁ ବୁଝିବେ? ଚାଷୀ ମଲେ କେତେ ବଞ୍ଚିଲେ କେତେ, ଚାଷ କଥା କାହିଁ ବୁଝିବେ? ସେ ଧାନ ସବୁ ଗଜା ହଉଛି, ସେଠି ଗଜା ହେଇକି ସବୁ ପଡ଼ିଛି, ଆମେ ମୁଣ୍ଡିକି ଆସିପାରୁନୁ, ଏଠି ତାଲା ପଡ଼ିଛି, ଏମାନେ ଡରରେ ନୁଚୁଛନ୍ତି କାଡ଼େ।
ଆଚ୍ଛା, କେବେ ଧାରଣା ତାଙ୍କର ହଟିବ ବା ତାଙ୍କର ଆନ୍ଦୋଳନ କେବେ ହଟିବ, ଏ ନେଇ କିଛି ଆପଣଙ୍କ ପାଖରେ ସୂଚନା ନାହିଁ?
ନା, କିଛି ସୂଚନା ନାହିଁ ଆମ କତିରେ। ବୁଝା ଇଲେକ୍ସନ ମାତିଚିନି, ଏହା ସୂଚନା କେଉଁଠୁ ଆସିବ?
ଯେ ତ ଭୋଟ ଦରକାର ଅଛି, ତ ଭୋଟ ଦରକାର ଅଛି। 1000 ଟଙ୍କା କାହାକୁ ଦେବେ, କାହାକୁ 3000 ଟଙ୍କା ଦେଲେ ସେ ଭୋଟ ପାଇଲେ। ତାପରେ ଏଠିକା ତା ଚାଷୀ କଥା କିଏ ବୁଝିବ? ଚାଷୀ କଥା ବୁଝିବା ପାଇଁ କେହି ଲୋକ ନାହାନ୍ତି ନା। ସେଟା ଶୁଣିବା ଆମକୁ ଖାଲି କୁହ କର, ନହେଲେ ତାଙ୍କୁ ଆମେ କମଳ ଫମଳ ଦେଇକି ସିଏ ଶୋଇ ପଡୁନ୍ତି। ଯଦି ଥଣ୍ଡା ଫଣ୍ଡା ଲାଗୁଛି କି ରାତିରେ ସେ ଟୁର ଯାଉଛନ୍ତି।
ଆପଣ ଦେଖନ୍ତୁ, ବାଲେଶ୍ୱର ଜିଲ୍ଲାର ଇଏ ହେଉଛି କୁରୁଡ଼ା ସେବା ସମବାୟ ସମିତି, ଯେଉଁଠିକି ପ୍ରତ୍ୟେକ ବର୍ଷ ଆମେ ଦେଖିଥାଉ ପାଖାପାଖି 1000 ଚାଷୀ କୁଇଣ୍ଟାଲ କୁଇଣ୍ଟାଲ ଧାନ ଆଣି ଗଦା କରିଥାନ୍ତି ଏବଂ ଧାନ ମଧ୍ୟ ଏଠାରେ ବିକ୍ରି କରିଥାନ୍ତି। କିନ୍ତୁ ଚଳିତ ବର୍ଷ ଚାଷୀ ଅଭାବୀ ବିକ୍ରି କରିବା ପାଇଁ ବାଧ୍ୟ ହେଉଛନ୍ତି, ଏଇଥିପାଇଁ ଯେ ବର୍ତ୍ତମାନ ପର୍ଯ୍ୟନ୍ତ ବାଲେଶ୍ୱର ଜିଲ୍ଲାରେ କୌଣସି ଗୋଟିଏ ହେଲେ ମଣ୍ଡି କାରଣ ପାଇଁ ଚାଷୀ ଧାନ
କୋଅପରେଟିଭ ସୋସାଇଟିର କର୍ମଚାରୀଙ୍କର ଆନ୍ଦୋଳନ ଯୋଗୁଁ ଚାଷୀମାନେ ହିଁ ହଇରାଣ ହରକତ ହେଉଛନ୍ତି ଏବଂ ଧାନ ବିକ୍ରି କରିପାରୁନାହାନ୍ତି। ଚାଷୀଙ୍କ ପାଖରେ ଟୋକନ ଅଛି କିନ୍ତୁ ବିକି ପାରୁନାହାନ୍ତି, ଯାହାକି ଆମର ବ୍ୟୁରୋ ଚିଫ୍ ରଶ୍ମିରଞ୍ଜନ ଦାସ ଚାଷୀମାନଙ୍କ ସହିତ ଅଧିକ ଆଲୋଚନା କରୁଥିଲେ। ବହୁତ ବହୁତ ଧନ୍ୟବାଦ ରଶ୍ମିରଞ୍ଜନ ଆପଣଙ୍କ ସୂଚନା ପାଇଁ।